ତ ଏବେ ଆମେ ଫାଇନାଲି ଜଗନ୍ନାଥ ମନ୍ଦିର ପହଞ୍ଚି ଯାଇଛେ। ସାଇଡ଼୍ରେ ଗୋଟିଏ ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ତ ପତିତ ପାବନ ମହାପ୍ରଭୁ। Hey guys, welcome to a new vlog. ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଜାଗା ବୁଲିବା ପାଇଁ ଆସିଛେ। ତ ଏଇ ଲୋକେସନ୍ଟି କହିବାକୁ ଗଲେ ଏଇଟା ବାଲେଶ୍ୱର ଜିଲ୍ଲା ତାଳବରେଇର ଜଗନ୍ନାଥ ମନ୍ଦିର। ତ hey guys, welcome to a new vlog. ତ ଆଜି ଆମେ ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲାର। Hello friend, Jay Jagannath, welcome to a new vlog. ତ ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ସୁନ୍ଦର ଜାଗା ବୁଲିବା ପାଇଁ ଆସିଛେ। ତ ଲୋକେସନ୍ଟି କହିବାକୁ ଗଲେ ଏଇଟା ବାଲେଶ୍ୱର ଜିଲ୍ଲା ତାଳବରେଇ ଜଗନ୍ନାଥ ମନ୍ଦିର। ତ ଏବେ ଆମେ ଫାଇନାଲି ଜଗନ୍ନାଥ ମନ୍ଦିର ପହଞ୍ଚି ଯାଇଛେ। ତ ଏଇଟା ହେଉଛି ମନ୍ଦିରର ସାମ୍ନା। ତ ଏଠାକୁ ଯଦି ଆପଣମାନେ କେବେ ଆସୁଛନ୍ତି, ତାହେଲେ ଲୋକେସନ୍ ମାରିକି ଆସିବେ ନାହିଁ, କାରଣ ଏଠି ଲୋକେସନ୍ ଭୁଲ ଦେଖାଯାଇଛି। ତ ଦେଖିପାରୁଛନ୍ତି, ଏବେ ମନ୍ଦିର ମାନେ ବନ୍ଦ ଅଛି। ଆମେ ହେଲା ସିଂହ ଦ୍ୱାର ଦେଇ ପ୍ରବେଶ କରିବା। ତ ଏଇଠି ଗୋଟିଏ ଦ୍ୱାର ଅଛି।
ଗୋଟେ ଦ୍ୱାର, ଠିକ ଅଛି।
ତ ମନ୍ଦିରକୁ ପ୍ରବେଶ ପୂର୍ବରୁ ଡାହାଣ ସାଇଡ଼ରେ ଗୋଟିଏ ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ତ ପତିତ ପାବନ ମହାପ୍ରଭୁ। ତ ଏଠି ଭଗବାନ ଗଣେଶ ଏବଂ ପ୍ରଭୁ ହନୁମାନ ଅଛନ୍ତି। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ତ ଦେଖିପାରୁଛନ୍ତି, ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ତ ସାଇଡ଼ରେ କିଛି ମନ୍ଦିର ରହିଛି। ଏଇଟା ଭଗବାନ ଗଣେଶଙ୍କର ମନ୍ଦିର। ତ ସବୁଆଡ଼େ କବାଟ ପଡ଼ିଛି। ତ ଏଇଟା ମହାଦେବଙ୍କର ମନ୍ଦିର। ତ ଏଇଟା ପ୍ରଭୁ ଶ୍ରୀକୃଷ୍ଣଙ୍କର ମନ୍ଦିର।
ଦାନ ବାକ୍ସ ତ ଦାନ କରି ଏ ଦ୍ୱାରଟା ଖୋଲାଯାଏ।
ଏବେ ମନ୍ଦିର ଭିତରକୁ ଯିବା, ମାନେ ସେ ଆଗକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ତ ଏଇ 2-3 ମାସ ତଳେ ଏଇ ମନ୍ଦିରଟି ପ୍ରତିଷ୍ଠା ହେଇଛି। ତ ଏବେ ହେଉଛି 1 କି 1:30 ବାଜିଲାଣି, ତ ସେଥିପାଇଁ ମନ୍ଦିର ପହଡ଼ ପଡ଼ିଛି। ତ ଏଇଟା ମା କମଳାଙ୍କ ମନ୍ଦିର। ତ ଏପଟରେ ରହିଛି ଯଜ୍ଞବେଦୀ। ତ ଏଇଟା ହେଉଛି ମନ୍ଦିରର, ଏଇଟା ହେଲା ମାନେ ଆନନ୍ଦ ବଜାର। ତ ଏଠାକୁ ଯଦି ଆପଣମାନେ ରାତିରେ ଆସନ୍ତି, ରାତିରେ ଆହୁରି ସୁନ୍ଦର ଦେଖାଯିବ। ପୁରା ଲାଇଟ୍ରେ ସଜାଯାଇଥିବ, ବହୁତ ସୁନ୍ଦର ଦେଖାଯିବ ରାତିରେ। ତ ଆମେ ଉପରକୁ ଯିବା 22 ପାହାଚ ଦେଇ। ଏଇ ମନ୍ଦିରଟି ପୁରା ଇମାମି ଜଗନ୍ନାଥ ଟେମ୍ପଲ ସେଇ ଟାଇପ୍ରେ ହେଇଛି। ଚାଲନ୍ତୁ, ଟିକେ ମନ୍ଦିର ପରିକ୍ରମା କରିଯିବା।
ତୁ ମୋ ଭିଡ଼ିଓ ନାଇଁ କରୁଛୁ।
ଆଗରୁ ମୁଁ ଲିରିକ୍ସ ବୁଝିବ।
ଏଇଟା ମା ଲକ୍ଷ୍ମୀ ମନ୍ଦିର ଏଇଟା। ତ ଏଇଟା ହେଉଛି ପ୍ରଭୁ ବାମନ। ତ ଚାରିପଟେ ପାଚେରୀର କାମ ଚାଲିଛି। ତ ଚାରିଆଡ଼େ କାମ ଚାଲିଛି, ସବୁ ପଥର କଟାଯାଇ ସବୁ ପ୍ଲାଷ୍ଟର ଚାଲିଛି। ତ ଏଠି ପ୍ରଭୁଙ୍କର ବରାହ ରୂପ। ତ ଏଠିକି ଦୁଇଟି ରାସ୍ତା ରହିଛି। ତ ଏପଟେ ବାହାରିବେ, ସେପଟେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ତ ମନ୍ଦିରରେ ଚାରିପାର୍ଶ୍ୱରେ ପ୍ରଭୁଙ୍କର ସବୁ ଅବତାର ରହିଛି। ଏ କବାଟଟି କଂସାର ବୋଧେ ନା? କାଠ ଉପରେ କଂସା ମାନେ ବସାଯାଇଛି ବୋଧେ। ତ ଉପରେ ବି ମା ଲକ୍ଷ୍ମୀ ଅଛନ୍ତି।
ଗୋଟେ ଭିଡ଼ିଓ କରୁନୁ।
ପୁରା ପୁରୀ ମନ୍ଦିର ଷ୍ଟାଇଲରେ ହେଇଛି ମନ୍ଦିରଟି। ସାଙ୍ଗମାନେ, ଏଠାକୁ ଆସି ମୋତେ ଲାଗୁଛି ପୁରା ପୁରୀ ଭଳିଆ। ତ ଆପଣମାନେ ବି ଏଠାକୁ ଥରେ ବୁଲିବା ପାଇଁ ଆସନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ଏ ଜାଗାଟି। ତ ଏବେ ଖରା ବହୁତ ଜୋର ହେଇଛି, ତ ସେଥିପାଇଁ ଚାରିକଡ଼େ ମାନେ ବହୁତ ଜୋର ତାତିଛି, ତ ବୁଲି ହେଉନାହିଁ। ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ତ ଚାଲନ୍ତୁ ଟିକେ ଦେଖି ଆସିବା ଭିତରୁ। ତ ଏବେ ମନ୍ଦିରର ପହଡ଼ ପଡ଼ିଛି। ତ ଏଠି ସବୁ କାମ ହେବା ପାଇଁ ଜିନିଷ ପତ୍ର ରହିଛି। ମନ୍ଦିରର କାମ ହବ, ମାନେ ମନ୍ଦିର ବାଉଣ୍ଡ୍ରିର। ଫ୍ରେଣ୍ଡସ୍, ଏବେ ହେଲା ମନ୍ଦିର ବନ୍ଦ ହେଇଛି, ତ ଆମେ ମନ୍ଦିର ଭିତରକୁ ଯାଇପାରିଲାନି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଯାହା ଭିତରୁ ମୁଁ ଆପଣମାନଙ୍କୁ ଦେଖାଇଲି। ତ ଏବେ ମନ୍ଦିରର ପହଡ଼ ପଡ଼ିଛି, ତ ଖାଲି ମନ୍ଦିର ଦେଖନ୍ତୁ।